ବର୍ଷା ପାଣି ନିଷ୍କାସନ କଲେ ଗାଁ ଲୋକେ। କଟକ ଜିଲ୍ଲା ସାଲେପୁର କୁଆପାଳ ରାସ୍ତାର ଲୁଣାହାରଠାରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଲହଡ଼ି ମାରୁଥିଲା। ହେଲେ ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଶେଷରେ ଗାଁ ଲୋକେ କେନାଲବନ୍ଧକୁ କାଟି ଜଳ ନିଷ୍କାସନ କରିଥିଲେ। କେନାଲରେ ପାଣି ଛାଡ଼ିବାରୁ ଉକ୍ତ ସ୍ଥାନରେ 2 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଗାଁ ଦାଣ୍ଡରେ ପାଣି ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଘାଇ ସ୍ଥାନଟିକୁ ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି।
ପାଣି ପଶିଲା ବର୍ଷା ହେବାରୁ ଆମେ ନାଳ ହାଣିଥିଲୁ, ନାଳ ହାଣି ପୁଣି ନାଳ ବୁଜିଥିଲୁ, କିନ୍ତୁ ବଡ଼ ନାଳରେ ପାଣି ଆସିବାରୁ ଛୋଟ ନାଳରେ ପାଣି ଅଚାନକ ପାଣି ନାଳରେ ଫୁଲ ହେଇଗଲା। ଫୁଲ ହେଲାରୁ ଯେଉଁ ବନ୍ଧ ଭାଙ୍ଗିଗଲା। ଭଗବାନ ରାସ୍ତାଘାଟ ଯିବା ଆସିବା ଅସୁବିଧା ହେଉଛି। ସରପଞ୍ଚଙ୍କୁ କୁହାଯାଇଛି, ସରପଞ୍ଚ କହିଲେ ଲାଶ ପଡ଼ିଛି, ମୁଁ ଅଲଗା କାମରେ ବ୍ୟସ୍ତ ଥିଲି, ଆଉ ପ୍ରଶାସନ କିଛି ଉପର ଅଫିସର କିଛି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏମିତି କହିବାରୁ ଲୋକ ଗ୍ୟାଦରିଂ ହେଇଗଲେ, ରାସ୍ତାଘାଟ ଯିବା ଆସିବାରେ ଅସୁବିଧା, ଆମେ ଜନସାଧାରଣ ଅସୁବିଧା ହେଉଛୁ।
ଏବେ ଆଜ୍ଞା ସେଇ ଯେଉଁ ଆମେ ଏ ବର୍ଷ ଲଘୁଚାପ ଯେଉଁ ହେଇଥିଲା, ଆମେ କାଟିଦେଲୁ। କାଟିଲା ପରେ ଆମେ ଯେତିକି ମାଟି ଥିଲା ସେତିକି ପୋତିଦେଲୁ। ଆଉ ପାଣି ଅଧିକା ସେ ନ ଦେଖିକିରି ଅଧିକା ପାଣି ଛାଡ଼ି ଦେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଏଇନା ପୁଣି ଘାଇ ହେଇଯାଇଛି। ଆମେ ଏଇଭଳିଆ ଅବସ୍ଥାର ସମ୍ମୁଖୀନ ବର୍ତ୍ତମାନ ହେଉଛୁ।